ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛି କୋବି ଡାଙ୍ଗ ଏବଂ ମୂଳା। କୋବି ଡାଙ୍ଗକୁ ଏମିତି ନ ଫୋପାଡ଼ିକି ତା'ର କଅଁଳିଆ କଅଁଳିଆ ଡାଙ୍ଗକୁ ଏମିତି ପତ୍ର ଲଗାଥିବ, ଆକୁ ଭଲ ଭାବରେ ସରୁ ସରୁ ପିସ୍ କରି କାଟି ନେବେ। ଆଉ ମୁଁ ଦୁଇଟି ମୂଳାକୁ ଏମିତି ଗୋଲ ଗୋଲ କରିକି କାଟିକି ରଖିନେଇଛି। ମସଲାରେ ମୁଁ ନେଇଛି 2 ଚାମଚ ସୋରିଷ ଏବଂ 8-10 କୋଲା ରସୁଣ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପ୍ରଥମେ ଆମେ ପ୍ୟାନ୍ରେ ପାଣି କିଛି ଦେଇକି ଏସବୁକୁ ସିଝେଇ ନେବା। ଏବେ ମୁଁ ପାଣି ଦେଇ ଦେଇଛି। ଏବେ ପ୍ରଥମେ ମୁଁ କୋବି ଡାଙ୍ଗଟିକୁ ପକାଇ ନେଉଛି, କାହିଁକି ନା କୋବି ଡାଙ୍ଗ ଟିକେ ସିଝିବାକୁ ଟାଇମ୍ ନେଇଥାଏ। ଆମେ ଏକାବେଳକେ ମୂଳା କୋବି ଡାଙ୍ଗ ପକାଇବା ନାହିଁ। ଆକୁ ଆମେ 5 ମିନିଟ୍ ଫୁଟେଇ ସାରିଲା ପରେ ତାପରେ ଏଥିରେ ମୂଳାକୁ ଦେଇଦେବା। ଏବେ ମୁଁ ଢାଙ୍କି ନେଇଛି। ଏବେ 5 ମିନିଟ୍ ଛାଡ଼ି ଦେଉଛି ଫୁଟିବା ପାଇଁ। ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ଏଥିରେ ମୂଳାକୁ ଦେଇ ଆମେ ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଆମେ ଢାଙ୍କି ନେବା। ମୂଳାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ମୂଳା ଏବଂ ଡାଙ୍ଗ କୋବି ଡାଙ୍ଗ ସିଝିବା ଭିତରେ ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଆମର 10 ମିନିଟ୍ ହେଇ ଆସିଲାଣି। ଏବେ ଦେଖିନେବା। ଏବେ ଆମର ସିଝି ଆସିଲାଣି, ପାଣି ବି ମଧ୍ୟ ମରିଯାଇଛି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିନେବା। ଏଇ ରେସିପିଟି ପଖାଳ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ବାହାର କରି ନେଇଛି। ଏବେ ସେଇ ସେମ୍ ପ୍ୟାନ୍କୁ ମୁଁ ବସେଇ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଏବଂ କିଛି ସୋରିଷ ଏବଂ 2ଟି ଶୁଖିଲା ଲଙ୍କାକୁ ଦେଇଦେବା। ସୋରିଷ ଫୁଟି ଆସିଲେ ରଖିଥିବା କୋବି ଡାଙ୍ଗ ଏବଂ ମୂଳାକୁ ଦେଇ ଆମେ 2-3 ମିନିଟ୍ ଆକୁ ଏପଟ ସେପଟ କରି ଆକୁ ଭାଜି ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଏଥିରେ ଦେଇଦେବା। ଆପଣ ଏଇ ରେସିପିଟିକୁ ପଖାଳ ସାଙ୍ଗେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ସୋରିଷ ମସଲାଟିକୁ ମୁଁ ଏଥିରେ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଦେଇପାରିବେ। ଏବଂ ଗୋଟେ ଚୁଟକି ମୁଁ ଏଥିରେ ଲୁଣ ଦେଇଦେଉଛି। ଆମେ ଆଗରୁ ଲୁଣ ଦେଇକି ସିଝେଇଥିଲେ, ସେଥିପାଇଁ ଦେଖିକି ଦେବେ। ଯେହେତୁ ସୋରିଷ ମସଲା ଏଥିରେ ମୁଁ ଦେଲି, ସେଥିପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେବା। ଏବେ ଲଙ୍କାଗୁଣ୍ଡ ଦେଇଦେଉଛି ଏବଂ ତାପରେ ଆମେ ଲୁଣ ପକାଇ ନେବା। ଏବେ ଆମର ଭଲ ଭାବରେ ଆକୁ ଭାଜି ନେବା। ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭଜାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତି ଆମର କି ଟିକେ ହାଲକା ହାଲକା ଲାଲ ଲାଲ ହେଇଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆମର ଭଜା ପ୍ରାୟ ହେଇ ଆସିଲାଣି। ଏବେ ହାଲକା ଲାଲ ଲାଲ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଭଜା ଏବେ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।